ଘରୋଇ ବ୍ୟବହାର ପାଇଁ ବା ଗିଫ୍ଟ ଦେବା ପାଇଁ ଏକା ସଙ୍ଗେ ବ୍ରାଣ୍ଡେଡ୍ ନନଷ୍ଟିକ୍ ତାୱା, କଡ଼େଇ ଏବଂ ପ୍ରେସର କୁକର କିଣିବାକୁ ଚାହୁଁଥିଲେ ଏହି କମ୍ବୋ ପ୍ୟାକ୍କୁ ନିଶ୍ଚୟ କିଣନ୍ତୁ। ଏଭଳି ଅଫର୍ ହାତଛଡ଼ା କରନ୍ତୁ ନାହିଁ। ଏବେ ହିଁ କିଣନ୍ତୁ Hawkins Trinity kitchen set. Hello and welcome to my channel Basumati Creation. ଦେଖନ୍ତୁ, ରିସେଣ୍ଟଲି ମିଶନ ଶକ୍ତି ବିଭାଗ ତରଫରୁ ଏକ ଲେଟର ଜାରି କରାଯାଇଥିଲା, ଯେଉଁଥିରେ କୁହାଯାଇଥିଲା ଯେ ସୁଭଦ୍ରା ଶକ୍ତି ଫୁଡ୍ ଫେଷ୍ଟିଭାଲ ହେବ, ସୁଭଦ୍ରା ଶକ୍ତି ଫୁଡ୍ କମ୍ପିଟିସନ୍ ହେବ, ଯେଉଁ ପାରମ୍ପରିକ ଖାଦ୍ୟର ଯେଉଁ କମ୍ପିଟିସନ୍ ହେବ ଏବଂ ତାର ମେଳା ହେବ। ସେଇଗୁଡ଼ିକର ଡେଟ୍ ଲାଇନ୍ ଅଛି, କେବେ କେଉଁ ଜାଗାରେ ହେବ, ତାର ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ୍ ଲେବୁଲର ଡେଟ୍ ଲାଇନ୍ ଅଛି। ସେଇ ଡେଟ୍ ଲାଇନ୍ ଏବଂ ତା ସହିତ ସେମାନେ ଯଦି ଜିତୁଛନ୍ତି କମ୍ପିଟିସନରେ, ତାହେଲେ ପ୍ରାଇଜ୍ କେତେ ଟଙ୍କା ପାଇପାରିବେ, ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେବୁଲରେ କେତେ ଟଙ୍କା ପ୍ରାଇଜ୍ ରହିଛି, ସେ ବିଷୟରେ ମଧ୍ୟ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ। ଦେଖନ୍ତୁ, ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ SHG ମା ମାନଙ୍କ ପାଇଁ ଜାଣିବା ନିହାତି ଦରକାର ଯେ କେବେଠାରୁ କେବେ ମଧ୍ୟରେ ଏଇ କମ୍ପିଟିସନ୍ ଗୁଡ଼ିକ ହେବ ଏବଂ ସେଥିରେ ସେମାନେ ଯଦି ଏଥିରେ ଜିତୁଛନ୍ତି, ତାହେଲେ କେତେ ଟଙ୍କାର ପ୍ରାଇଜ୍ ସେମାନେ ପାଇପାରିବେ ବା କମ୍ପିଟିସନରେ ଜିତିଲେ କେତେ ଟଙ୍କା ସେମାନେ ପାଇପାରିବେ। ତାହେଲେ ଏଥିରେ ଦେଖନ୍ତୁ, ପ୍ରଥମ ହେଉଛି ସୁଭଦ୍ରା ଶକ୍ତି ଟ୍ରାଡିସନାଲ ଫୁଡ କମ୍ପିଟିସନ୍। ଯେଉଁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ କମ୍ପିଟିସନ୍ ଯେଉଁ ହେବ, ଯେଉଁଟାକି ସେମାନଙ୍କୁ ଭାଗ ନେବା ପାଇଁ ପଡ଼ିବ। ଏଇ କମ୍ପିଟିସନଟି preparation of food by women of SHG। SHG ର ମହିଳାମାନେ ହିଁ କେବଳ ଏଥିରେ ଭାଗ ନେଇପାରିବେ ବା SHG ମାନେ ହିଁ ଏଥିରେ ଭାଗ ନେଇପାରିବେ। ଯେଉଁଟାକି ଆମର ଲେଭେଲ ଅଫ୍ ଇଭେଣ୍ଟ ଅଛି, ଇଭେଣ୍ଟର ଟାଇଟେଲ ରହିଛି, ଟେଣ୍ଟେଟିଭ ଡେଟ୍ କେବେ ହେବ ତାହା ରହିଛି। ବ୍ଲକ ଲେବୁଲର ଇଭେଣ୍ଟ ଆପଣଙ୍କର 338 ICDS ୟୁନିଟ୍ରେ ହେବ, ଯେଉଁଟାକି ଆପଣଙ୍କର ଅର୍ବାନ ଏରିଆକୁ ମଧ୍ୟ ଏଥିରେ ଇନକ୍ଲୁଡ କରାଯିବ। ଯେଉଁଟାକି ହେଉଛି ଆମର ବ୍ଲକ ଲେଭେଲ ସୁଭଦ୍ରା ଶକ୍ତି ଟ୍ରାଡିସନାଲ ଫୁଡ କମ୍ପିଟିସନ ବା ବ୍ଲକ ଲେଭେଲ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ସେହି ପ୍ରତିଯୋଗିତା ଆପଣଙ୍କର ୱାନ୍ ଡେର ରହିବ। 28 ମେ 2025 ପୂର୍ବରୁ ତାହା କରାଯିବ। ତାହେଲେ SHG ମାନେ ନିଶ୍ଚିତ ଭାବରେ ରେଡି ହେଇଯିବା କଥା, ଯଦି ବ୍ଲକ ଲେବୁଲରେ ଭାଗ ନେବାକୁ ଚାହୁଁଛନ୍ତି। ଡିଷ୍ଟ୍ରିକ୍ଟ ଲେବୁଲ ଆପଣଙ୍କର 30ଟା ଜିଲ୍ଲାରେ ହେବ। ତାହାର ନାଁ ରହିବ ସୁଭଦ୍ରା ଶକ୍ତି ଟ୍ରାଡିସନାଲ ଫୁଡ କମ୍ପିଟିସନ। ତାହା 11ରୁ 12 ଜୁନ 2025 ତାରିଖ ମଧ୍ୟରେ ହେବ ଏବଂ ଷ୍ଟେଟ୍ ଲେଭେଲର ଯେଉଁ ଇଭେଣ୍ଟଟି ହେବ, ତାହା ସୁଭଦ୍ରା ଶକ୍ତି ଟ୍ରାଡିସନାଲ ଫୁଡ କମ୍ପିଟିସନ ତାର ନାଁ ରହିବ, ଯେଉଁଟାକି ଫାଷ୍ଟ ଫୋର୍ଟନାଇଟ୍ ଅଫ୍ ଜୁଲାଇ 2025, ଜୁଲାଇ ମାସର ପ୍ରଥମ ସପ୍ତାହରେ ବା ପ୍ରଥମ 15 ଦିନ ମଧ୍ୟରେ ତାହା କରାଯିବ। ତାହା ପାଇଁ ସ୍ପେସିଫିକ୍ ଡେଟ୍ ଆସିନାହିଁ। ଆଗାମୀ ଦିନମାନଙ୍କରେ ତାହା ସେଥିର ଷ୍ଟେଟ୍ ଲେବୁଲରେ ଯେଉଁ କମ୍ପିଟିସନଟି ହେବ ଖାଦ୍ୟର, ସେଥିର ଡେଟ୍ ଆସିଯିବ। ଏବେ ଜାଣିବା ଆପଣମାନେ ଯେଉଁ ସୁଭଦ୍ରା ଶକ୍ତି ଟ୍ରାଡିସନାଲ ଫୁଡ ଫେଷ୍ଟିଭାଲ ବା ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟର ଯେଉଁ ଉତ୍ସବ ହେବ, ସେଇଟା କେବେ ହେବ। ଡିଷ୍ଟ୍ରିକ୍ଟ ଲେବୁଲ ଆଉ ଷ୍ଟେଟ୍ ଲେବୁଲରେ ହେବ। ଡିଷ୍ଟ୍ରିକ୍ଟ ଲେବୁଲର ନାଁ ରହିବ ସୁଭଦ୍ରା ଶକ୍ତି Traditional Food Festival at district level, ଯେଉଁଟାକି 11ରୁ 17 ଜୁନ 2025 ତାରିଖ ମଧ୍ୟରେ ହେବ ଏବଂ ଷ୍ଟେଟ୍ ଲେବୁଲର ଇଭେଣ୍ଟଟି ସୁଭଦ୍ରା ଶକ୍ତି Traditional Food Festival at state level ହେବ। ଷ୍ଟେଟ୍ ଲେଭେଲରଟା 11 ଜୁନରୁ 17 ଜୁନ 2025 ତାରିଖ ମଧ୍ୟରେ ହେବ। ତାହେଲେ ଡେଡଲାଇନ୍ ସମାନ ରହିଛି, କିନ୍ତୁ ଡିଷ୍ଟ୍ରିକ୍ଟ ଲେବୁଲ ଏବଂ ଷ୍ଟେଟ୍ ଲେବୁଲର ତାଙ୍କର ଉପରସ୍ଥ ଅଧିକାରୀମାନଙ୍କ ସହିତ ବୈଠକ ହେଇକି ତାହା ଠିକ୍ କରାଯିବ ଯେ ଡିଷ୍ଟ୍ରିକ୍ଟ ଲେଭେଲ ଗୁଡ଼ିକରେ କେଉଁ ଡେଟ୍ରେ ରଖାଯିବ ଏବଂ ଷ୍ଟେଟ୍ ଲେଭେଲରେ କେଉଁ ଡେଟ୍ରେ ରଖାଯିବ। ଏଇଥିରେ କେଉଁମାନେ ଭାଗ ରହିପାରୁଛନ୍ତି ନା, self help group can only participate in competition. Competition ଗୁଡ଼ିକରେ SHG group ଗୁଡ଼ିକ ହିଁ ସେଥିରେ ଭାଗ ନେଇପାରିବେ। ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ତାଙ୍କର SHGର ତିନି ଜଣ ମେମ୍ବରକୁ ନମିନେଟ୍ କରିବା ପାଇଁ ପଡ଼ିବ, ଯେଉଁମାନେ କି ବିଭିନ୍ନ ଖାଦ୍ୟ ରୋଷେଇ କରିକି ସେ କମ୍ପିଟିସନରେ ଭାଗ ନେଇପାରିବେ। ଆଉ ସେଥିରେ କୁହାଯାଇଛି ଯେ Institute of Hotel Management, Bhubaneswar will prepare the technical guideline and rule for the competition to be held. However, prize to winners will be given to different category in the following dimension. କହିଲେ ଯେଉଁଥିରେ ଆମର ଯେଉଁ ଖାଦ୍ୟର ପ୍ରଦର୍ଶନୀ ହେବ, ତାର ନୀତି ନିୟମ ଏବଂ କ'ଣ କ'ଣ ହେଇପାରିବ ହେବ, ସେଥିରେ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଭୁବନେଶ୍ୱର ତାର ଟେକ୍ନିକାଲ ଗାଇଡ଼ଲାଇନ ପ୍ରସ୍ତୁତ କରିବେ। ସେଇ ଗାଇଡ଼ଲାଇନ ହିସାବରେ ଆପଣଙ୍କର SHGର ମା ମାନେ ହିଁ ସେଥିରେ ଭାଗ ନେଇପାରିବ। ଯେଉଁଥିରେ କି ଅଛି ଆପଣଙ୍କର ପ୍ରାଇଜ୍ ପାଇବା କଥା ଯେଉଁ ମୁଁ କହୁଥିଲି, ବ୍ଲକ ଲେବୁଲରେ ଆପଣଙ୍କର ଫାଷ୍ଟ ଆଉ ସେକେଣ୍ଡ ପ୍ରାଇଜ୍ ରହିଛି। ବ୍ଲକ ଲେବୁଲରେ ଯିଏ ଫାଷ୍ଟ ହେବେ 5000 ଟଙ୍କା ପ୍ରାଇଜ୍ ପାଇବେ ଏବଂ ସେକେଣ୍ଡ ଯିଏ ହେବେ 4000 ଟଙ୍କା ପ୍ରାଇଜ୍ ପାଇବେ, ଥାର୍ଡ ପ୍ରାଇଜ୍ ନାହିଁ। ଡିଷ୍ଟ୍ରିକ୍ଟ ଲେବୁଲରେ ତିନୋଟି ଲେବୁଲରେ ପ୍ରାଇଜ୍ ଅଛି। ଫାଷ୍ଟ ପ୍ରାଇଜ୍ ରହିବ 10,000 ଟଙ୍କା, ସେକେଣ୍ଡ ପ୍ରାଇଜ୍ 8000 ଟଙ୍କା ଏବଂ ଥାର୍ଡ ପ୍ରାଇଜ୍ 6000 ଟଙ୍କା ରହିବ। ସେହିପରି ଷ୍ଟେଟ୍ ଲେବୁଲରେ ଆପଣଙ୍କର ଷ୍ଟେଟ୍ ଲେବୁଲରେ ଯଦି ଜିତି ଯାଉଛନ୍ତି ଯେଉଁ SHG, ତାହେଲେ ସେ ଫାଷ୍ଟ ପ୍ରାଇଜ୍ ରହିଛି 2 ଲକ୍ଷ ଟଙ୍କା, ସେକେଣ୍ଡ ପ୍ରାଇଜ୍ 1 ଲକ୍ଷ ଟଙ୍କା ଏବଂ ଥାର୍ଡ ପ୍ରାଇଜ୍ 50,000 ଟଙ୍କା। ତାହେଲେ ଏଥିରେ ନିଶ୍ଚିତ SHG ମା ମାନେ ଉପକୃତ ହୋଇପାରିବେ ଏବଂ SHG ମା ମାନଙ୍କୁ ଆଗକୁ ଯିବା ପାଇଁ ମଧ୍ୟ ଏଥିରେ ପ୍ରେରଣା ମିଳିବ। ଯେଉଁ SHG ଗୁଡ଼ିକ ଠିକ୍ ଭାବରେ ମାନେ ପାରମ୍ପରିକ ଖାଦ୍ୟକୁ ରୋଷେଇ କରିକି ତାଙ୍କର ବ୍ଲକ ଲେଭେଲରେ ହଉ ବା ଡିଷ୍ଟ୍ରିକ୍ଟ ଲେଭେଲରେ ହଉ ବା ବିଭିନ୍ନ କ୍ୟାଫେ କରିକି ବା ବିଭିନ୍ନ ଜାଗାରେ ହୋଟେଲ କରିକି ସେମାନେ ବିକ୍ରି କରୁଥିଲେ, ତିଆରି କରୁଥିଲେ, ସେମାନଙ୍କୁ ସେମାନଙ୍କର କାର୍ଯ୍ୟଦକ୍ଷତା ଦେଖାଇବା ପାଇଁ ଏଇଟା ଗୋଟେ ବହୁତ ଭଲ ପ୍ଲାଟଫର୍ମ। ସେଥିରେ ଯଦି ସେମାନେ ଆଗକୁ ଯାଇପାରୁଛନ୍ତି, ନିଶ୍ଚିତ ଭାବରେ SHG ମା ମାନେ ଗାଁରୁ ବା ପଲ୍ଲୀରୁ ଥିଲେ ମଧ୍ୟ ସେମାନେ ଉପରକୁ ପହଞ୍ଚି ପାରିବେ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆମର ଯେଉଁ ଖାଦ୍ୟ ପ୍ରତିଯୋଗିତା ବା ଖାଦ୍ୟ ଉତ୍ସବ ଯେଉଁ ହେବ ବା ପ୍ରଦର୍ଶନୀ ହେବ, ସେଥିରେ SHG ମା ମାନେ ଭାଗ ନେବେ, ସେମାନଙ୍କର ନୀତି ନିୟମ କିଏ ତିଆରି କରିବେ, ତା ସହିତ କେତେ ଟଙ୍କା ପ୍ରାଇଜ୍ ରହିଛି ସେ ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।